ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗସ୍ତକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ତାଙ୍କ ଗସ୍ତକୁ ବିରୋଧ କରାଯାଇଛି। ସ୍ୱର୍ଗଦ୍ୱାର ନିକଟରେ ବିରୋଧ ପ୍ରଦର୍ଶନ କରୁଛି ନାଗରିକ ସୁରକ୍ଷା ମଞ୍ଚ। ସ୍ୱର୍ଗଦ୍ୱାର ମୁକ୍ତ ଦାବିରେ ବିକ୍ଷୋଭକାରୀ କଳା ପତାକା ପ୍ରଦର୍ଶନ କରିଛନ୍ତି। ଏହି ବିକ୍ଷୋଭ ସମୟରେ ଜଣେ ପୋଲିସ କର୍ମଚାରୀଙ୍କ ଗୋଡ଼ରେ ନିଆଁ ଲାଗିଯାଇଛି। ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ କାର୍ଯ୍ୟକ୍ରମ ରହିଛି।
ସ୍ଥାନାନ୍ତର ଚଳିବ ନା। ମୁଖ୍ୟମନ୍ତ୍ରୀ ହାୟ ହାୟ, ମୁଖ୍ୟମନ୍ତ୍ରୀ ଡାଉନ ଡାଉନ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ଆଜି ବିଜୁବାବୁଙ୍କ ଶ୍ରାଦ୍ଧ ବାର୍ଷିକୀ ଏବଂ ସେହି ସମୟରେ ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତ କରିଛନ୍ତି। ପୁରୀରେ ତାଙ୍କୁ ବିରୋଧ କରାଯାଉଛି, ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ ବିରୋଧ କରାଯାଇଛି। କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ସୁଦେଷ୍ଣା, ଦେଖନ୍ତୁ, ଯେହେତୁ ଆଜି ବିଜୁ ବାବୁଙ୍କର ହେଉଛି 20ତମ ଶ୍ରାଦ୍ଧ ବାର୍ଷିକୀ ରହିଛି ଏବଂ ଯାହାକି ଆଜି ମୁଖ୍ୟମନ୍ତ୍ରୀ ଆସି ବିଜୁ ବାବୁଙ୍କ ସ୍ମୃତିପୀଠ ସ୍ୱର୍ଗଦ୍ୱାରଠାରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏଥିସହିତ ଏହାକୁ ବିରୋଧ କରିକି ଯୋଉ ପୁରୀର ନାଗରିକ ସୁରକ୍ଷା ମଞ୍ଚ ରହିଛି, ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ ସ୍ୱର୍ଗଦ୍ୱାର ବଞ୍ଚା ଅଭିଯାନରେ ତାକୁ କଳାପତାକା ପ୍ରଦର୍ଶନ କରିବା ସହିତ ତାଙ୍କର ଯୋଉ କୁଶପୁତ୍ତଳା ଦାହ କରାଯାଇଥିଲା, ଏହି ସମୟରେ ପୋଲିସ ଗିରଫ କରିଛି। ସେ ଯୋଉ ନାଗରିକ ସୁରକ୍ଷା ମଞ୍ଚ ପ୍ରାୟ 6 ଜଣଙ୍କୁ ପୋଲିସ ଗିରଫ କରିଛି। ଅନ୍ୟପଟେ କହିବା, ଏଇ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ସ୍ୱର୍ଗଦ୍ୱାର ଯୋଉ ବିଜୁ ସ୍ମୃତିପୀଠ ଅଛି, ବିଜୁ ସ୍ମୃତିପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ତାଙ୍କ ସହିତ ଥିଲେ ପ୍ରସନ୍ନ ପାଟଶାଣୀ ଥିଲେ ଏବଂ ଯାହା କୁହାଯାଏ ଜିଲ୍ଲାର ସମସ୍ତ ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ, ସଞ୍ଜୟ ଦାସବର୍ମା ମଧ୍ୟ ଉପସ୍ଥିତ ଥିଲେ, ସମୀର ଦାସ ଉପସ୍ଥିତ ଥିଲେ, ବିଧାୟକ ମହେଶ୍ୱର ମହାନ୍ତି ଉପସ୍ଥିତ ଥିଲେ, ସୁରେନ୍ଦ୍ର ସେଠୀ ଉପସ୍ଥିତ ଥିଲେ। ଜିଲ୍ଲା ସମସ୍ତ ବିଧାୟକ ଆସି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏଥିସହିତ ଯୋଉ କର୍ମୀମାନେ ଅଛନ୍ତି, କର୍ମୀମାନେ ମଧ୍ୟ ବିଜୁ ସ୍ମୃତିପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଯାହାକି ଆଜି ରହିଛି ବିଜୁ ବାବୁଙ୍କର 20ତମ ଯୋଉ ଶ୍ରାଦ୍ଧ ବାର୍ଷିକୀ ରହିଛି, ସ୍ମୃତି ପୀଠରେ ସମସ୍ତେ ଆସି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ସୁଦେଷ୍ଣା।
ତେବେ ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ନାଗରିକ ସୁରକ୍ଷା ମଞ୍ଚ ବିରୋଧ ପ୍ରଦର୍ଶନ କରୁଛି, ବର୍ତ୍ତମାନ କଣ ପ୍ରତିକ୍ରିୟା ରଖୁଛନ୍ତି? ସାମ୍ନାରେ କଣ ପ୍ରତିକ୍ରିୟା ଆସିଛି ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ?
ନିଶ୍ଚିତ ଭାବେ ସୁଦେଷ୍ଣା, କହି ରଖିବା, ଯେହେତୁ ନାଗରିକ ସୁରକ୍ଷା ମଞ୍ଚ ରହିଛି, ନାଗରିକ ସୁରକ୍ଷା ମଞ୍ଚର ଗୋଟେ ଦାବି ଥିଲା ଯେ ସ୍ୱର୍ଗଦ୍ୱାର ବଞ୍ଚା ଅଭିଯାନ କରାଯାଉଛି। ସେ ସ୍ୱର୍ଗଦ୍ୱାର ଅଭିଯାନରେ ଯୋଉ ବିଜୁ ବାବୁଙ୍କ ସ୍ମୃତିପୀଠ ରହିଛି, ବିଜୁ ବାବୁଙ୍କ ସ୍ମୃତିପୀଠ ପ୍ରାୟତଃ ଯାହା ଭାବେ 10 ଡିସିମିଲରୁ ଉର୍ଦ୍ଧ୍ୱ ଜାଗାରେ ସୀମିତ କରାଯାଇଛି ଏବଂ ତାକୁ କିଭଳି ଭାବରେ ସଂକୁଚିତ କରାଯିବ ଏବଂ ସ୍ୱର୍ଗଦ୍ୱାର କିଭଳି ଭାବେ ବଞ୍ଚେଇ ଦିଆଯିବ, ଯେ ସ୍ୱର୍ଗଦ୍ୱାର ସ୍ଥାନାନ୍ତରିତ କଥା ଯୋଉ ପରସଂସ୍ଥା ପକ୍ଷରୁ କୁହାଯାଇଥିଲା ତାକୁ କିଭଳି ବନ୍ଦ କରି ଦିଆଯିବ। ଅନ୍ୟପଟେ କହିବା ସମ୍ପ୍ରସାରଣ, ସ୍ୱର୍ଗଦ୍ୱାର ସମ୍ପ୍ରସାରଣ କରାଯାଉ, ଏ ସମସ୍ତ ତମାମ ବିଷୟକୁ ନେଇ ଆଜି ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, କଳା ପତାକା ପ୍ରଦର୍ଶନ କରାଯାଇଥିଲା ଏବଂ ତା ପୂର୍ବରୁ ପୋଲିସ ଗିରଫ କରିଛି ପ୍ରାୟତଃ 6 ଜଣ କର୍ମୀକୁ ତାଙ୍କର ଗିରଫ କରାଯାଇଛି। ଅନ୍ୟପଟେ କହିବା, ଆଜି କୁଶପୁତ୍ତଳା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଜି କୁଶପୁତ୍ତଳା ଦାହ କରିଛି ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ। ସୁଦେଷ୍ଣା।
ତେବେ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁକି। ଆମ ସହିତ ଥିଲେ ପ୍ରତିନିଧି ସୀମାଞ୍ଚଳ, ଯେ ଅଧିକ ସୂଚନା ଦେଉଥିଲେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ। ତେବେ ବିଜୁ ପଟ୍ଟନାୟକ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯାହା ରହିଛି ତାଜା ସୂଚନା, ସ୍ୱର୍ଗଦ୍ୱାର ନିକଟରେ ବିରୋଧ ପ୍ରଦର୍ଶନ କରୁଛି ନାଗରିକ ସୁରକ୍ଷା ମଞ୍ଚ। ସ୍ୱର୍ଗଦ୍ୱାର ବଚାଅ ଅଭିଯାନ ନେଇ ବିରୋଧ କରାଯାଉଛି ଏବଂ ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରିଛନ୍ତି, ଯାହା ଦେଖିପାରୁଛନ୍ତି ଆପଣ ଦୃଶ୍ୟ। ବର୍ତ୍ତମାନ ସ୍ୱର୍ଗଦ୍ୱାର ମୁକ୍ତ ଦାବିରେ ବିକ୍ଷୋଭକାରୀ କଳା ପତାକା ମଧ୍ୟ ପ୍ରଦର୍ଶନ କରୁଛନ୍ତି। ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରାଯାଉଛି ଏବଂ ବିରୋଧ କରିଛି ନାଗରିକ ସୁରକ୍ଷା ମଞ୍ଚ।